ପଞ୍ଚଭୂତରେ ଲୀନ ହେଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ। ଶୀଲାଙ୍କ ସରିଛି ଅନ୍ତ୍ୟେଷ୍ଟି। ଦିଲ୍ଲୀ ନିଗମବୋଧ ଘାଟରେ ହୋଇଛି ଶେଷକୃତ୍ୟ। ଶୋକାକୁଳ ନେତା, ସମର୍ଥକଙ୍କ ଉପସ୍ଥିତିରେ ହୋଇଛି ଅନ୍ତ୍ୟେଷ୍ଟି। ଶବାଧାରରେ ବହୁ ବିଶିଷ୍ଟ ବ୍ୟକ୍ତି ଦେଇଛନ୍ତି ପୁଷ୍ପମାଲ୍ୟ। ଆଜି ଶୀଲାଙ୍କ ମର ଶରୀରକୁ ତାଙ୍କ ବାସଭବନରୁ ନିଆଯାଇ ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ରଖାଯାଇଥିଲା। ସେଠାରେ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମନମୋହନ ସିଂ ଓ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ଶୀଲାଙ୍କ ମର ଶରୀରକୁ ଦିଲ୍ଲୀ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଶେଷକୃତ୍ୟ ପାଇଁ ନିଗମବୋଧ ଘାଟ ନିଆଯାଇଥିଲା। ଆଜି ସକାଳେ ଶୀଲାଙ୍କ ବାସଭବନକୁ ଆସି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବହୁ ମାନ୍ୟଗଣ୍ୟ ଓ ସାଧାରଣ ଲୋକ। ବରିଷ୍ଠ ବିଜେପି ନେତା ଏଲ୍.କେ. ଆଡଭାନୀ, ସୁଷମା ସ୍ୱରାଜ ପ୍ରମୁଖ ଶୀଲା ଦୀକ୍ଷିତଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ରାଜକୀୟ ସମ୍ମାନ ସହ ଶେଷ ବିଦାୟ ଦିଆଯାଇଛି।